3 ମାସରୁ ଓଭର ହେଇଗଲା। ଆମକୁ ମଣ୍ଡିରେ ଧାନ ଦେବାରୁ ଏବେ ପର୍ଯ୍ୟନ୍ତ 48 ଘଣ୍ଟା ପୂର୍ବରୁ ଆମକୁ ଦେବା ବୋଲିକିନା କହିଥିଲେ, ସେ ପଇସା ବି ଦେଲା ନାହିଁ।
ବିଗତ ହେଇଗଲାଣି ଧାନ 3 ମାସ ହେଇଗଲା, ପଇସା ପାଇନାହିଁ।
ଶୁଣିଲେ ତ, ମଣ୍ଡିରେ 3 ମାସ ହେଲା ଧାନ ଦେଲେଣି, ହେଲେ ଏ ଯାଏଁ ଆକାଉଣ୍ଟକୁ ଟଙ୍କା ଆସିନି। ଏମିତିରେ କିଭଳି ବିତୁଥିବ ଏ ଚାଷୀଙ୍କ ଦିନ ଆପଣ ଭାବିପାରୁଥିବେ। ମୂଳ ଧନ ତ ଏ ଯାଏଁ ଆସିନି, ଆଉ ଧାନ ରୁଆଠୁ ନେଇ ଅମଳ ପର୍ଯ୍ୟନ୍ତ ଯାହା ବାକି ବୁକୁର କରିଥିବେ ତାକୁ ସୁଝିବାକୁ କେତେ ଯେ ହଇରାଣ ହରକତ ହେଉଥିବେ ଏ ଅଞ୍ଚଳର ଚାଷୀ, ତାହା ଆପଣ ଅନୁମାନ କରିପାରୁଥିବେ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଧାନ ମଣ୍ଡିରେ ଦେବାକୁ 48 ଘଣ୍ଟା କ'ଣ, 3 ମାସ ବିତିଲାଣି, ତଥାପି ଏ ଯାଏଁ ଧାନ ଟଙ୍କା ଆସିନି, ଯେଉଁଥିପାଇଁ ଆଗାମୀ ଫସଲ ବି ଉପୁଜାଇବା ଏମାନଙ୍କ ପକ୍ଷେ ଅସମ୍ଭବ ହେଲାଣି। କେହି କେହି ତ ଟଙ୍କା ନ ଆସିଥିବାରୁ ଆଗାମୀ ଫସଲ କଥା ଚିନ୍ତା ବି କରିପାରୁନାହାନ୍ତି।
ମୁଁ ଧାନ ଲ୍ୟାମ୍ପରେ ଦେଇଛି ଆଉ ମୁଁ ଏବେ ବିଗତ ହେଇଗଲାଣି ଧାନ 3 ମାସ ହେଇଗଲା, ପଇସା ପାଇନାହିଁ। ଆଉ ବେଶୀ ଆମର ବେଶୀ ଲୋକର ରହିଯାଇଛି, ପାଖାପାଖି 300 400 ଲୋକର କେତେ ବଚିଯାଇଛି, ପଇସାଟା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଟିପି ହେଲା ଆମର 20-21ରୁ, ତାପରେ ହେଇନାହିଁ। ଆଉ 48 ଘଣ୍ଟା ଭିତରେ ଆମର ପଇସା ପାଇବାର ଥିଲା, ଆଉ ଲିଙ୍କ ମିଶା ନାହିଁ ବୋଲିକିରି କହିଲେ, ଆଉ ଟାର୍ଗେଟ୍ ନାହିଁ ବୋଲିକିରି କହିଲେ, ସେଟା ଲାଗି ରହିଯାଇଛି ବୋଲିକିରି ଏମିତି ଏମିତି ବୁଲି ବୁଲି 3 ମାସ ହୋଇ ବିତିଗଲା।
ଆମର 3 ମାସରୁ ଅଧିକ ହୋଇଗଲା ନା, ଆମର 3 ମାସରୁ ଓଭର ହେଇଗଲା। ଆମକୁ ମଣ୍ଡିରେ ଧାନ ଦେବାରୁ ଏବେ ପର୍ଯ୍ୟନ୍ତ 48 ଘଣ୍ଟା ପୂର୍ବରୁ ଆମକୁ ଦେବା ବୋଲିକିନା କହିଥିଲେ, ସେ ପଇସା ବି ଦେଲା ନାହିଁ। ଆମର ଭଉଣୀର ବାହା କରିବାରୁ ସେ ରହିଯାଇଛି, ଆହୁରି ଏବେ ଭାଙ୍ଗିଗଲା। କ'ଣ କି ଆମର ଆଗବାଲା ସେ ବାହା ହେବାରୁ ଲୋକମାନେ ଆସିକରି ଆମକୁ କହୁଛନ୍ତି କି କାହିଁକି ଏତେ ଲେଟ୍ କରୁଛନ୍ତି। ଏମଡି କହିଲା କି ଆମ 48 ଘଣ୍ଟାରେ ସବୁ ପଇସା ପଠେଇଦେବୁ, ଆହୁରି ସବୁ ଏ ହେଇଯିବ କହିଲାଣି। ଆଜି ପର୍ଯ୍ୟନ୍ତ 48ରୁ କେତେ ଘଣ୍ଟା ହେଇଗଲାଣି, 3 ମାସରୁ ଅଧିକ ହେଲାଣି ପୂର୍ବରୁ ଆଜି ପଇସା ମିଳୁନାହିଁ।
ବିନା ଟାର୍ଗେଟରେ ଧାନ କିଣି ମିଲର୍ସମାନଙ୍କୁ ଦିଆଯାଉଛି ଧାନ। ଲ୍ୟାମ୍ପସ ଦ୍ୱାରା ଟିପି ଦିଆଯାଇ ନଥିବାରୁ ନିଜ ପ୍ରାପ୍ୟ ଟଙ୍କା ପାଇବାରୁ ବଞ୍ଚିତ ରାଇଘର ଓ କୁନ୍ଦେଇ ଅଞ୍ଚଳର 443 ଚାଷୀ। ମିଲର୍ସମାନଙ୍କ ଟାର୍ଗେଟ ବଢ଼ାଇବାକୁ ବିଭାଗକୁ ଚିଠି ଲେଖିଥିଲେ ଲ୍ୟାମ୍ପସ ଏମ୍ଡି, କିନ୍ତୁ ଟାର୍ଗେଟ ବଢ଼ିଲା ନାହିଁ। ଟାର୍ଗେଟ ନ ଆସିବାରୁ ଟିପି କଟା ହୋଇପାରିଲା ନାହିଁ। ଟାର୍ଗେଟ ମିଳିବା ସମୟରେ ସାଇଟ୍ ବନ୍ଦ ହୋଇଯାଇଥିଲା, ଏହି କାରଣରୁ ଟିପି କଟା ହୋଇପାରିଲାନି। ତେଣୁ ଚାଷୀମାନେ ତାଙ୍କ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ବୋଲି କହିଛନ୍ତି ଲ୍ୟାମ୍ପସ ଏମ୍ଡି। ମଣ୍ଡିରେ ଧାନ ପଡ଼ି ନଷ୍ଟ ହେଉଥିବାରୁ ତାହା ବିନା ଟିପିରେ ମିଲର୍ସଙ୍କୁ ଦିଆଯାଉଛି ବୋଲି ସେ ସଫେଇ ଦେଇଛନ୍ତି।
ସେ ଟଙ୍କା ପାଇନାହାନ୍ତି, ପ୍ରାୟ ମାସେ ଦେଢ଼ ମାସ ହେବ ଟଙ୍କା ପାଇନାହାନ୍ତି। ଯେଉଁ ଚାଷୀମାନେ ମଣ୍ଡିରେ ଧାନ ବିକିଥିଲେ ସେମାନେ ପଇସା ପାଇପାରୁନାହାନ୍ତି, ସେଥିପାଇଁ କାଲି ଲ୍ୟାମ୍ପ ଘେରାଉ କରିଥିଲେ। ଆଉ ଟାର୍ଗେଟ୍ ଆସିଥିଲେ ଆମେ ଟିପି କାଟିଥାନ୍ତୁ, ଯେହେତୁ ଟାର୍ଗେଟ୍ ବିଳମ୍ବରେ ଆସିଲା ସେତେବେଳକୁ ସାଇଟ୍ ବନ୍ଦ ହେଇଯାଇଥିଲା, ଯେଉଁ ଟିପି କାଟିବା ସାଇଟ୍ଟା ବନ୍ଦ ହେଇଯାଇଥିଲା, ଯାହାଫଳରେ ଆମେ ଆଉ ଟିପି କାଟି ପାରିଲୁନି, ରହିଗଲା ସେଟା। ଆଉ
ଆଜ୍ଞା, ରାଇଘର ବ୍ଲକରେ ଅନେକ ମଣ୍ଡିରେ 344 ଜଣ ଚାଷୀ ଆଜି ଧାନ ଦେଇଛନ୍ତି। ମଣ୍ଡିରେ ଧାନ ବି ଉଠିଯାଇଛି ଆଉ ତାଙ୍କର ସ୍କାନିଂ ବି, I scanning ବି ହେଇଛି, ମାତ୍ର ଆଜି ପର୍ଯ୍ୟନ୍ତ 3 ମାସରୁ ଉର୍ଦ୍ଧ୍ୱ ହେବ ଚାଷୀ ଟଙ୍କା ପାଇନାହାନ୍ତି।
ଅଭିଯୋଗ ପରେ ପ୍ରଶାସନର ନିଦ ଭାଙ୍ଗିଛି। ନବରଙ୍ଗପୁରର ଅତିରିକ୍ତ ଯୋଗାଣ ଅଧିକାରୀ ରାଇଘର ଲ୍ୟାମ୍ପସ ଆସି ଘଟଣାର ତଦନ୍ତ କରିଛନ୍ତି। ରାଇଘର ଲ୍ୟାମ୍ପସ ଯାଇ ଏମ୍ଡିଙ୍କୁ ସବୁ କାଗଜପତ୍ର ମାଗି ତାହାର ତଦାରଖ କରିଛନ୍ତି। 344 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସେମାନଙ୍କ ଟଙ୍କା ପାଇନାହାନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ। 20 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସେ ବିଷୟରେ ଧାନ ବିକିଛନ୍ତି ଅଥଚ ତାଙ୍କ ପେମେଣ୍ଟ ପାଇନାହାନ୍ତି, ସେ ବିଷୟରେ ଇନକ୍ୱାରି ପାଇଁ ଆସିଥିଲୁ ଆମେ। ସେ ବିଷୟରେ ସବୁ କାଗଜପତ୍ର MD LAMPS Raighar ତନଖ କଲୁ। ସେ ଦେଖାଗଲା ଯେ ସେ ଆମକୁ ଗୋଟେ 344 ଜଣ ଚାଷୀଙ୍କ ଲିଷ୍ଟ ଦେଇଛନ୍ତି। ତାଙ୍କ ଧାନ ସେ କ୍ରୟ କରିଛନ୍ତି, କିନ୍ତୁ ସେଟା ତାଙ୍କ ଖାତାକୁ ପେମେଣ୍ଟ ଯାଇନି। ଯେହେତୁ ସେଟା ମିଲର ଖାତାକୁ ଧାନ ଡେଲିଭରି ହେଇନାହିଁ, ସେଥିପାଇଁ ସେଟା ପେମେଣ୍ଟ ଯାଇନି, ସେଟା ଜଣାପଡ଼ିଲା। ତାପରେ ଆମେ ସେଟା ସେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି, 7 ଜଣ ମିଲର ସେ ଧାନ ଉଠେଇଛନ୍ତି। ତାଙ୍କୁ ଆମେ ଆଉ ତଦନ୍ତ କଲା ପରେ ସେଟା ଆମେ ଜିଲ୍ଲାପାଳ ରିପୋର୍ଟ ପ୍ରଦାନ କରିବୁ। ତାପରେ ଚାଷୀମାନେ କେମିତି ତାଙ୍କ ପେମେଣ୍ଟ ପାଇବେ ସେ ବିଷୟରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ।
ନାଇଁ, ବର୍ତ୍ତମାନ ଯେଉଁ 344 ଜଣ ଚାଷୀ ରାଇଘର ଲ୍ୟାମ୍ପ ଅଣ୍ଡରରେ, ସେମାନଙ୍କର ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁ ଧାନ ପରଚେଜ୍ ହେଇଥିଲା, ପଇସା ପାଇବା କଥା, ସେ ବାବଦରେ ଆମେ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ତଦନ୍ତ କରିଛୁ। ତଦନ୍ତ କରି ୟାର ଏକ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ଗଭର୍ଣ୍ଣମେଣ୍ଟ ଲେଭେଲରେ ୟା ବର୍ତ୍ତମାନ ବିଚାରାଧୀନ ଅଛି। ୟା ଖୁବ୍ ଶୀଘ୍ର ଚାଷୀମାନେ ପଇସା ପାଇଯିବେ ବୋଲି ଆମେ ଆଶା କରୁଛୁ।
ଚାଷୀଙ୍କ ଟଙ୍କା ସେମାନଙ୍କୁ ଶୀଘ୍ର ନ ମିଳିଲେ ସ୍ଥାନୀୟ ଅଞ୍ଚଳରେ ଚାଷୀ ଅସନ୍ତୋଷ ତେଜିବାର ଆଶଙ୍କା ଦେଖାଦେଇଛି। ଉମରକୋଟ ରାଇଘରରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।